ସକାଲୁ ଗୁଟେ ନେଲି ନ। ପଙ୍ଖା ମାନେ ସର୍ଟ ହେଇକରି ହେଟା ହେଇଯିବା। ଚାଲ ଚାଲ, ଟିକେ ସିଆଡ଼କେ ଟିକେ ରବ।
ଆମର ଏଇ ସକାଲୁ ପରେ ନି ଥାଇ, ତାପରେ ଖେତ୍କେ ଯାଇଥିଲେ ଛୁଆମାନେ, ଫିରଲେ, ଝାଡ଼ା କରୁଥିଲେ ବେଲେ ଘର ଧସିଗଲା। ଆମର ବଡ଼ ବାଇଗଣ ଇହାଦେ ଅଛୁ, ଆରୁ ସବୁ ଧସି ବୁଡ଼ି ଯାଇଛେ। ଇହାଦେ କେନ ରହେମୁ, କାଣା କର୍ମୁ, ଆମକେ କିଛି ସହଯୋଗ କର। ଇହାଦେ ବହୁତ ଗରିବ ଲୋକ, କୁଡ଼ିଆ ଘର କେନେ ବନାମୁ, କାଁ କର୍ମୁ? ଇହାଦେ ଅଛା ଧୁଆ ମାଛ କେନ୍କେ ଯିମୁ? ଇହାଦେ ଆମେ କେନେ ରଖ୍ମୁ ଇହାଦେ ବର୍ଷା ମାସେ? ଯାଇଛେ ଚଉଲ୍ ଧାନ୍ ଯାହା ଯାହା ଥିଲା ସବୁ ଗଞ୍ଜ ଗୁନା ଲେପି ଲୁପା ଦେଇଛେ, ରାନ୍ଧି ଖାଇବା ଲାଗି ଜାଗା ନାଇନ। ଆର୍ କେନ୍ତା କର୍ମୁ ଆମେ? କିଛି ସହଯୋଗ କର ଆମକେ।
ରମଣୀ ପଟେଲ, ଦର୍ଲିଗୁଡ଼ା। ଏନ୍ତା ବର୍ଷା କେବେ ବି ନେଇ ହେଇଥାଇ, ଯେନ୍ତା ବର୍ଷା ଏଇ ବର୍ଷ ଏଇଟା ହେଇଛି ଯେ ଧାନ ଚାଉଳ ସବୁ ନଷ୍ଟ ହେଇଗଲାନ। ଲୋକେ ରହବାର ବହୁତ ଅସୁବିଧା ହଉଛେ। ଘରକେ ପାଣି ଢୁକିକରି ଯେତ୍କି ଅସୁବିଧା ହଉଛେ ଯେ ରାନ୍ଧି ଖାଇ ବାଢ଼ି ଖାଇ ନି ହେବାର୍, କେହିଁ ଯା ଆସ କରି ନି ହେବାର୍, ବହୁତ ଅସୁବିଧାର ସମ୍ମୁଖୀନ ହେବାକେ ପଡୁଛେ। 15-20 ବର୍ଷ ପରେ ଏଇଟା ଏନ୍ତା ବର୍ଷାଟେ ହେଇଛେ।
କହିଦେଲେ ସିନା।